ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜା। ବାରମ୍ବାର ଶାସ୍ତ୍ର ବିରୋଧୀ ରଥଯାତ୍ରା ନେଇ ଚିଠିରେ ଉଦ୍ବେଗ। ସ୍କନ୍ଦ ପୁରାଣରେ ରଥଯାତ୍ରା, ସ୍ନାନଯାତ୍ରା ପାଇଁ ସ୍ୱତନ୍ତ୍ର ତିଥି ଥିଲେ ବି କରୁଛି ଉଲ୍ଲଂଘନ। ଗତ ସପ୍ତାହରେ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ସିଙ୍ଗାପୁରରେ ଅତିଥିରେ ରଥଯାତ୍ରା କରିଛି ଇସ୍କନ। ବାଲିଅନ୍ତା ସୌମ୍ୟ ସ୍ୱାଇଁ ହତ୍ୟା ଘଟଣା, ଝାରପଡ଼ା ଜେଲରେ ଅଭିଯୁକ୍ତଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଜେରା ପାଇଁ କୋର୍ଟରୁ ମିଳିଛି ଅନୁମତି। ଗତ 3 ତାରିଖରେ ସୌମ୍ୟଙ୍କ ସାଙ୍ଗ ଓମଙ୍କର ହୋଇଥିଲା ମିଛ ଧରା ପରୀକ୍ଷା। କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। ଆତ୍ମହତ୍ୟା ନା ହତ୍ୟା, ଉଠିଲା ପ୍ରଶ୍ନ। ପୁଣି ଚାଞ୍ଚଲ୍ୟ ଖେଳାଇଲା ଭିଡ଼ ହିଂସା। ନୟାଗଡ଼ ସଦର ଥାନା ଡାଳିଆମଡ଼ା ଗାଁର ଅଭିମନ୍ୟୁ ସାହୁଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଗାଁରୁ ବାସନ୍ଦ ହୋଇ ଅଲଗା ରହୁଥିଲେ ଅଭିମନ୍ୟୁ। ଘଟଣା ପରେ ଗାଁ ପୁରୁଷ ଶୂନ୍ୟ। କମିଲା ବର୍ଷା, ବଢ଼ିଲା ଦୁର୍ଦ୍ଦଶା। ବୈତରଣୀର ଶାଖା କାଣୀ ନଦୀରେ 50 ଫୁଟର ଘାଇ, ତଳିଆ ଅଞ୍ଚଳରେ ପଶିଲା ପାଣି। ପୁରୀ ଡେଲାଙ୍ଗ ବ୍ଲକରେ ଚାଷ ଜମିରେ ଲହଡ଼ି ମାରୁଛି ପାଣି। ବୌଦ୍ଧରେ ଲଗାଣ ବର୍ଷା ପରେ ଖସିଲା ସ୍କୁଲ ଛାତର ସିଲିଂ। ସମ୍ବଲପୁର ସହରର ତଳିଆ ଅଞ୍ଚଳରେ ବି ପଶିଲା ପାଣି। ସ୍କୁଲ ପ୍ରଧାନ ଶିକ୍ଷକ ମାଗିଲେ ଫେଭର, ଜାତିଆଣ ଆକ୍ଷେପ କରୁଥିବା ମଧ୍ୟ ଅଭିଯୋଗ। କଳାହାଣ୍ଡି ଭବାନୀପାଟଣାର ସରକାରୀ ସ୍କୁଲର ଘଟଣା। ମ୍ୟାଟ୍ରନ ଓ ଦୁଇ ସିସିଏଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ। ଡେଲାଙ୍ଗ ହରିରାଜପୁର ପଶ୍ଚିମା ଶମ୍ଭୁ ମହାଦେବଙ୍କ ମନ୍ଦିରରୁ ଚୋରି। 15 କିଲୋ ଓଜନର ରୂପା ସିଂହାସନ, ଦାନହୁଣ୍ଡି ସହିତ ଚାନ୍ଦି ଅଳଙ୍କାର ଲୁଟି ନେଲେ ଲୁଟେରା। ଗତକାଲି ବିଳମ୍ବିତ ରାତିର ଘଟଣା, ପୁଲିସର ତନାଘନା। ଏବଂ ରାଜସ୍ଥାନ ଜୟପୁର ଅଜମେର ରାସ୍ତାରେ ଭୟଙ୍କର ଦୁର୍ଘଟଣା। ବେଲୁନ ବିକାଳି ପରିବାର ଉପରେ ମାଡ଼ିଗଲା ଟ୍ରଲର। 3 ଶିଶୁ ସମେତ 4 ମୃତ, ବାପା ମା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି।